ଜଗତସିଂହପୁର ଜିଲ୍ଲାର ଏକମାତ୍ର ସଂରକ୍ଷିତ ପ୍ରାକୃତିକ ଜଙ୍ଗଲଟି ରଘୁନାଥପୁର ବ୍ଲକର ଏରଡଙ୍ଗା, ରେଢୁଆ, ତଅରା ଓ ପୁରୁଣା ବସନ୍ତା ପଞ୍ଚାୟତର ସୀମା ମଧ୍ୟସ୍ଥଳରେ 280 ଏକର ବିଶିଷ୍ଟ। ଏଥିରେ ଔଷଧ ଜାତୀୟ ବୃକ୍ଷଠାରୁ ଆରମ୍ଭ କରି ମୂଲ୍ୟବାନ ବୃକ୍ଷ ପର୍ଯ୍ୟାପ୍ତ ପରିମାଣରେ ଥିଲା। ବନ ବିଭାଗ, ଜିଲ୍ଲା ପ୍ରଶାସନ ଅଣଦେଖା ପାଇଁ ଶ୍ରୀହୀନ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଢଳତଙ୍ଗଗଡ଼ ଜଙ୍ଗଲରେ ବହୁ ବନ୍ୟଜନ୍ତୁ ହ୍ରାସ ପାଉଥିବା ବେଳେ ହରିଣଙ୍କ ସଂଖ୍ୟା ପୂର୍ବ ଅପେକ୍ଷା ଢେର ବଢ଼ିଛି। ହେଲେ ଜଙ୍ଗଲରେ ଚାରଣ ଭୂମି ଓ ପିଇବା ପାଣିର ସୁବିଧା ନଥିବାରୁ ହରିଣ ନିକଟସ୍ଥ ଗ୍ରାମର ଲୋକଙ୍କ ବିଲବାଡ଼ିରେ ପଶିଯାଉଛନ୍ତି। ଧାନ, ମୁଗ, ବିରି, ପନିପରିବା ଫସଲ ଖାଇ ନଷ୍ଟ କରିଦେଉଛନ୍ତି। ତା ସମେତ ଗୋପାଳପୁର, କାକୁଡ଼ିଆ, ତଁରା ଓ ପୀତାମ୍ବରପୁର ସମେତ 5ରୁ 6 କିଲୋମିଟର ପର୍ଯ୍ୟନ୍ତ ଫସଲ ବିଲରେ ପଶି ନଷ୍ଟ କରୁଛନ୍ତି। ଧାନ ବିଲରେ ଚାଷୀ ଜାଲ ଘେରାଇଛି, ଫସଲ କିଆରିକୁ ବାଡ଼ ବାନ୍ଧିଛି। ତଥାପି ହରିଣଙ୍କ ଠାରୁ ନିସ୍ତାର ମିଳୁନି। ଜାଲ ଚିରି, ବାଡ଼ ଡେଇଁ ହରିଣ ଫସଲ ଖାଇଯାଉଛନ୍ତି। ଫରେଷ୍ଟ ଗାର୍ଡଙ୍କ କ୍ୱାର୍ଟର ପାଖକୁ ବନ ବିଭାଗ ହରିଣଙ୍କ ପାଇଁ ସୀମିତ ସ୍ଥାନରେ ଘାସ ଲଗାଇଥିବା ଦେଖିବାକୁ ମିଳିଥିଲା, ଯାହାକି ଢଳତଙ୍ଗଗଡ଼ ଜଙ୍ଗଲରେ ଥିବା ହରିଣଙ୍କ ପାଇଁ ଯଥେଷ୍ଟ ନୁହେଁ। ଏହି ଜଙ୍ଗଲରେ ତାର ବାଡ଼ର ବ୍ୟବସ୍ଥା ନାହିଁ। ନିରୀହ ବନ୍ୟଜୀବ ହରିଣର ସୁରକ୍ଷା ପାଇଁ ଆବଶ୍ୟକୀୟ ସଂଖ୍ୟକ ଷ୍ଟାଫ୍ କିମ୍ବା ଆନୁଷଙ୍ଗିକ ବ୍ୟବସ୍ଥା ଏଠାରେ ନାହିଁ କହିଲେ ଚଳେ। ଖରାଦିନେ ଜୀବଜନ୍ତୁମାନଙ୍କ ପାଇଁ ପାଣି ଓ ଖାଦ୍ୟପେୟର ଘୋର ଅଭାବ ହେତୁ ଜଙ୍ଗଲରୁ ବାହାରି ଖାଦ୍ୟ ପାଇଁ ପାରାଦୀପ କଟକ ରେଳ ଲାଇନ୍ ପାର ହେବା ବେଳେ ଶହ ଶହ ହରିଣ ଟ୍ରେନ୍ରେ କଟି ମରୁଛନ୍ତି। ବୁଲା କୁକୁର ଗୋଡ଼ାଇ ଗୋଡ଼ାଇ ମଧ୍ୟ ହରିଣକୁ ମାରି ଖାଉଛନ୍ତି। ସବୁ ଜାଣି ପ୍ରଶାସନ ଦୃଷ୍ଟି ଆଢୁଆଳରେ ରହିଲା ଭଳି ଦିନକୁ ଦିନ ଜଙ୍ଗଲ ଅବକ୍ଷୟ ହେବାରେ ଲାଗୁଛି। ପିକନିକ୍ ମାସରେ ଜଙ୍ଗଲରେ ବହୁ ଜିଲ୍ଲାର ଲୋକେ ପିକନିକ୍ କରିବାକୁ ଆସିଥାନ୍ତି। ହେଲେ ପ୍ରଶାସନ ପକ୍ଷରୁ କୌଣସି ସୁରକ୍ଷା ବ୍ୟବସ୍ଥା ଦେଖିବାକୁ ମିଳିନି। ବହୁବାର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଁ ଦାବି ହେଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନାହିଁ। ସ୍ଥାନୀୟ ଚାଷୀଙ୍କ ଚାଷ ଜମିରେ ସୁରକ୍ଷା ସାଙ୍ଗକୁ ହରିଣର ସୁରକ୍ଷା ଓ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି।